ମୁଁ ହେଉଛି ୟୁଟ୍ୟୁବ୍ ବ୍ଲଗର୍ ଦିଶା। ମୁଁ ଆସିଛି ଆମ ଘରକୁ ଆଉ ଏବେ ଯାଉଛି ମନ୍ଦିର। ଆଉ ଆମର ଏଠି ମାନେ ପୂଜା ହେଉଛି, ମାନେ ଏଠି ଆମ ଯଜ୍ଞ ଗୋଟେ ହୁଏ ମାର୍ଚ୍ଚ ମାସରେ, ଆଉ ସେଥିଲାଗି ମୁଁ ଆସିଛି ଆମ ଘରକୁ। ଆଉ ଚାଲନ୍ତୁ ଦେଖିବା ଆମର କେମିତି ହେଉଛି, କ'ଣ ହେଉଛି। ଆପଣମାନଙ୍କୁ ତ ମୁଁ ନିଶ୍ଚିନ୍ତ ଜଣେଇବି। ଚାଲନ୍ତୁ ଦେଖିବା। ଚାଲୁ ଆମେ ମନ୍ଦିର। ଆରେ, ଏଇ ଛୁଆଟା ଧରା ହେଇକି ଆସିଛି, ସେଇଥିଲାଗି ତ କହିଲି।
ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଲୁ। ଦେଖନ୍ତୁ ଆମ ମନ୍ଦିର କେମିତି ମାନେ ଫ୍ରଣ୍ଟରୁ ପୁରା ସଜା ହେଇଛି। ଆଉ ଆମ ଝିଅ ଦେଖ କେମିତି ଯାଉଛି। ଦେଖନ୍ତୁ, ଏଇଟା ଆମ ମନ୍ଦିର। ଆଉ କିଛି ସଜାସଜି ହେଇନି, ସଜାସଜି ହେବ, ସନ୍ଧ୍ୟାବେଳକୁ ବି ସଜାସଜି ହେବ। ଦେଖନ୍ତୁ, ସେ ଚେୟାର ବି ପଡ଼ିଛି। କାଲି କିଛିଟା ଫଙ୍କସନ୍ ହେଉଥିଲା, ମୁଁ ଆପଣମାନଙ୍କୁ ଜଣେଇ ପାରିନି କି ଦେଖେଇ ପାରିନି। ମୁଁ କିନ୍ତୁ ଆକ୍ଚୁଆଲି ଦେଖିପାରୁଥିବେ ଫ୍ରଣ୍ଟରେ କେମିତି ଆମର ସଜା ବି ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଦେଖିପାରୁଥିବେ କେମିତି ସଜାସଜି ହେଇଛି। ଯେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମାଉସୀ ବି ଯାଉଛି, ଆମ ଝିଅ ଯାଉଛି, ମୁଁ ବି ଯାଉଛି। ଦେଖିପାରୁଥିବେ, ମୁଁ ଦେଖନ୍ତୁ ଠାକୁରଙ୍କୁ କେମିତି ଜୁହାର ହେଉଛି। ଆଉ ଏପଟେ ଆମର ରୋଷେଇ ବି ଚାଲିଛି, ସମସ୍ତେ ଖାଇବେ। ବହୁତ ସାରା ଲୋକ ବି ଏଇଠି ଅଛନ୍ତି ଦେଖନ୍ତୁ। ଆଉ ଆମ ମନ୍ଦିର ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି।
କରୁଛି। ଓଇ, ମାରେ ମାରେ, ମୁଣ୍ଡରେ ମାରେ।
ନିଜେ ନିଅ।
ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆପଣ ଦେଖିଲେ ତ ଆମ ମନ୍ଦିର କେମିତିଆ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ନିଶ୍ଚିତ ଦେବେ। ଆଉ କ'ଣ କହିବି, କିଛି ବି ଆଉ କହିବିନି, ଏତେ ଲମ୍ବେଇବାନି ବ୍ଲଗ୍ଟାକୁ। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ।